ଭୁବନେଶ୍ୱର କିଟ୍ ଉନ୍ନୟନ ବିଭାଗ ପକ୍ଷରୁ ପାଳିତ ହୋଇଛି ଆର୍ଟ ଅଫ୍ ଗିଭିଂ ଦିବସ। କିଟ୍ ଉନ୍ନୟନ ବିଭାଗର କୀର୍ତ୍ତିମାନ ରାଉତରାୟ ଓ ତାଙ୍କ ସହଯୋଗୀ ନାଲକୋନଗର ଆଦିବାସୀ ବସ୍ତିରେ ଥିବା 100 ପିଲାଙ୍କୁ ବିସ୍କିଟ୍ ଓ ଚକୋଲେଟ୍ ବାଣ୍ଟିଥିଲେ। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସୌମ୍ୟରଞ୍ଜନ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଆଜି ଆର୍ଟ ଅଫ୍ ଗିଭିଂ ପାଳିତ ହେଉଛି, 200 ଦେଶ ଏବଂ 25,000 ସ୍ଥାନରେ ଜନ ଆନ୍ଦୋଳନରେ ପରିଣତ ହୋଇଛି। ଆପଣ ଯେଉଁ ସ୍ଥାନରେ ଉପସ୍ଥିତ ରହିଛନ୍ତି, ସେଠାରେ କିଭଳି ଭାବରେ ପାଳନ କରାଯାଉଛି ଆର୍ଟ ଅଫ୍ ଗିଭିଂ, ସୌମ୍ୟରଞ୍ଜନ?
ଦେଖନ୍ତୁ ସୁନିତା, ଆର୍ଟ ଅଫ୍ ଗିଭିଂ, ଦେବାର କଳା, କିଛି ପାଇବାର ଆଶା ନ ରଖି ସାହାଯ୍ୟ ମନୋଭାବକୁ ନେଇ ଆଜିକୁ 11 ବର୍ଷ ହେବ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ପ୍ରୟାସରେ ଏହି ଆୟୋଜନ କରାଯାଉଛି। କେବଳ ଗାଁ ନୁହେଁ, କେବଳ ସହର ନୁହେଁ, ଦେଶବ୍ୟାପୀ ଏହି ଆର୍ଟ ଅଫ୍ ଗିଭିଂ ପାଳନ କରାଯାଇଛି। ଚଳିତ ବର୍ଷର ଥିମ୍ ରହିଛି let's AOG, ଚାଲ ଏଓଜି। ଅର୍ଥାତ୍ ଆମେ ଯଦି କହିବା, ଦେବାର କଳା ଯେଉଁ ଅଛି ସମସ୍ତଙ୍କ ପାଖରେ ଅଛି। ଦେବାର କଳାକୁ ସାହାଯ୍ୟ ମନୋଭାବ ନେଇ ବିନା ଉଦ୍ଦେଶ୍ୟରେ ବା ବିନା କାରଣରେ ଅନ୍ୟକୁ ଦେବାର ହିଁ କଳା ହିଁ ଆର୍ଟ ଅଫ୍ ଗିଭିଂ। ବର୍ତ୍ତମାନ ଆମେ ଅଛି ଏ ଭୁବନେଶ୍ୱରର ପାଳନ କରାଯାଉଛି। ଭୁବନେଶ୍ୱରରେ ଥିବା କଳିଙ୍ଗ ବିହାରରେ ଥିବା ଆଦିବାସୀ ବସ୍ତିରେ ପାଳନ କରାଯାଉଛି ଏବଂ ଏ ଯେଉଁ ଆପଣ ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଚିତ୍ର। 100 ଜଣ ପିଲାଙ୍କୁ ନେଇ କିଟ୍ ଉନ୍ନୟନ ବିଭାଗର ଶ୍ରୀଯୁକ୍ତ କୀର୍ତ୍ତିମାନ ରାଉତରାୟ ଓ ତାଙ୍କ ସହଯୋଗୀ 100 ପିଲାଙ୍କୁ ନେଇ ନାଲକୋ ନଗର ଆଦିବାସୀ ସାହିରେ ପାଳନ କରାଯାଉଛି। ଇଏ ହେଉଛି ଭୁବନେଶ୍ୱର ନାଲକୋ ନଗର ଆଦିବାସୀ ବା ମୈତ୍ରୀ ବିହାର ଅଞ୍ଚଳରେ ତିଆରି କରାଯାଉଛି। 100 ପିଲାଙ୍କୁ ନେଇ ଆର୍ଟ ଅଫ୍ ଗିଭିଂ ତିଆରି କରାଯାଉଛି। ଛୋଟ ଛୋଟଙ୍କୁ ପିଲାଙ୍କୁ ନେଇ ଆପଣ ଦେଖିପାରୁଥିବେ, ଆର୍ଟ ଅଫ୍ ଗିଭିଂର କେକ୍ କଟାଯାଇଛି। ଛୋଟ ଛୋଟ ପିଲାମାନ ମଧ୍ୟ ସାଙ୍ଗରେ ଅଛନ୍ତି। ମୁଁ ଦେଖାଇବାକୁ ଚାହିଁବି, ମୋ ସହଯୋଗୀ ଶରତ ବାରିକଙ୍କୁ ଦେଖାଇବାକୁ ଚାହିଁବି। ଏଇ ଯେଉଁ ଛୋଟ ଛୋଟ ଛୁଆ ଅଛନ୍ତି, 100ରୁ ଉର୍ଦ୍ଧ୍ୱ ଛୁଆ ଆସିଛନ୍ତି, ଏଥିରେ ଭାଗ ନେଇଛନ୍ତି। ତାଙ୍କୁ ମଧ୍ୟ ଶିଖାଯାଇଛି ଆର୍ଟ ଅଫ୍ ଗିଭିଂ କ'ଣ, ସମସ୍ତଙ୍କୁ ମଧ୍ୟ କୁହାଯାଇଛି। ତେବେ ଆମେ ଆଲୋଚନା କରିବା। କୀର୍ତ୍ତିମାନ ବାବୁ, ଏଇ ଯେଉଁ ଆର୍ଟ ଅଫ୍ ଗିଭିଂ କ'ଣ ଏବଂ ଛୋଟ ଛୁଆଙ୍କୁ ନେଇ ଆପଣ ପାଳନ କରୁଛନ୍ତି, କେତେ ପିଲା ଯୋଗ ଦେଇଛନ୍ତି ଏବଂ ଏହାର ଉଦ୍ଦେଶ୍ୟ କ'ଣ ରହୁଛି? କେବଳ ଭୁବନେଶ୍ୱର ନୁହେଁ, ସାରା ଦେଶରେ ଆଜି ପାଳନ କରାଯାଉଛି, ଯେହେତୁ ଆଜି ହେଉଛି ଆର୍ଟ ଅଫ୍ ଗିଭିଂ ଡେ।
ସମସ୍ତଙ୍କୁ ନମସ୍କାର। ଆଜି ହେଉଛି ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ, ଯେଉଁଟା ଆମର ସମସ୍ତଙ୍କ ସମ୍ମାନୀୟ ପ୍ରତିଷ୍ଠାତା କିଟ୍ କିସ୍ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କ, ଯେଉଁଟା ସାର୍ 2013 ମସିହାରୁ ଗୋଟେ ସାର୍ଙ୍କ ମନରେ ଚିନ୍ତାଧାରା ଆସିଥିଲା ଯେ ନିଜେ ଖୁସିରେ ରହିବା ସହିତ ଅନ୍ୟ ପାଇଁ କିଛି, ଅନ୍ୟକୁ ଖୁସି ବାଣ୍ଟିବା ହେଉଛି ଆର୍ଟ ଅଫ୍ ଗିଭିଂ, ଯେଉଁଟା ସାର୍ ତାଙ୍କ ଜୀବନର 30 ବର୍ଷ ଉତ୍ସର୍ଗୀକୃତ କରି ସମାଜର ପଛୁଆ ବର୍ଗ ଲୋକଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଯେଉଁ ଆପ୍ରାଣ ଚେଷ୍ଟା ଜାରି ରଖିଛନ୍ତି, ସେ ଚେଷ୍ଟାରେ ସାର୍ଙ୍କ ସଂସ୍ପର୍ଶରେ ଆସିଥିବା ହେତୁ ସାର୍ଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଆମର ଗ୍ରୁପ, ଆମ ଟିମ୍, ଆମ ଭାଇମାନେ ସମସ୍ତେ ଆଜି ଏକାଠି ହୋଇ ଏଠି ଶତାଧିକ ଶିଶୁମାନଙ୍କ ମୁହଁରେ ଛୋଟ ହସ ଫୁଟେଇବାର ଗୋଟେ ନିଆରା ପ୍ରୟାସ କରିଛୁ, ଯୋଉଟା ଆଜି ଆର୍ଟ ଅଫ୍ ଗିଭିଂର 11ତମ ବାର୍ଷିକ ଉତ୍ସବ ପାଳନ କରିବା ଉପଲକ୍ଷେ କେକ୍ କଟିଂ ହେଉଛି। ତା ସହିତ ପିଲାମାନଙ୍କୁ ପାଠ୍ୟ ଉପକ୍ରମ ସହିତ ତାଙ୍କୁ ଛୋଟ ଛୋଟ ଉପହାର ଗିଫ୍ଟ କରାଯିବାର ଆଜି ବନ୍ଦୋବସ୍ତ ରଖାଯାଇଛି।
ସୁନିତା, ଆପଣ ଶୁଣୁଥିଲେ, ଅନ୍ୟକୁ ଦେବାର କଳା ଆର୍ଟ ଅଫ୍ ଗିଭିଂ, ଛୋଟ ପିଲାଙ୍କ ମୁହଁରେ ହସ ଫୁଟାଇବାର ପ୍ରୟାସ ନେଇ ରାଉତରାୟ ବାବୁ ଆରମ୍ଭ କରିଛନ୍ତି। 100 ଲୋକଙ୍କୁ, 100 ବା 100 ପିଲାକୁ ନେଇ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଆପଣ ଦେଖୁଥିବେ, ମୋ ସହଯୋଗୀ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଚିତ୍ର, ଆର୍ଟ ଅଫ୍ ଗିଭିଂ, ଦେବାର କଳାର ଚିତ୍ର, ଛୋଟ ଛୁଆଙ୍କ ମୁହଁରେ ହସ ଫୁଟେଇବାର ଚିତ୍ର। ପୁଣି ଥରେ କହି ରଖିବାକୁ ଚାହିଁବି, କିଟ୍ ଉନ୍ନୟନ ବିଭାଗର ଶ୍ରୀଯୁକ୍ତ କୀର୍ତ୍ତିମାନ ରାଉତରାୟ ଓ ତାଙ୍କ ସହଯୋଗୀ ଏ ଯୋଉ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ନାଲକୋ ନଗର ଆଦିବାସୀ ବା ସାହି ବା ବେହେରା ସାହିର ଚିତ୍ର। ଆପଣ ଦେଖୁଥିବେ, ଛୋଟ ଛୋଟ ଛୁଆଙ୍କୁ ପ୍ରଥମେ କେକ୍ କଟା, ମିଳିମିଶି କେକ୍ କାଟିଥିଲେ, ଆର୍ଟ ଅଫ୍ ଗିଭିଂର କେକ୍ କାଟିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ମୁହଁରେ ଟିକେ ହସ ଦେଖିବା ପାଇଁ, ତାଙ୍କ ମୁହଁରେ ଟିକେ ହସ ଫୁଟିବା ପାଇଁ ତାଙ୍କୁ ଗିଫ୍ଟ ଦିଆଯାଉଛି ବା ଛୋଟ ଉପହାର ପ୍ରଦାନ କରାଯାଉଛି। ଆପଣ ଦେଖୁଥିବେ, ଇଏ ହେଉଛି ନାଲକୋ ନଗରର ଚିତ୍ର। ନାଲକୋ ନଗରରେ ସମସ୍ତ ପିଲା ଏକାଠି ହୋଇଛନ୍ତି।
ନିହାତି ଭାବରେ ନାଲକୋ ନଗର ଆଦିବାସୀ ବସ୍ତିରେ କେମିତି ଆର୍ଟ ଅଫ୍ ଗିଭିଂ ଡେ ପାଳନ କରାଯାଉଛି, ତାର ଚିତ୍ର ଦେଖାଉଥିଲେ ଆମ ରିପୋର୍ଟର ସୌମ୍ୟ ରଞ୍ଜନ। ଅନ୍ୟକୁ ଦେବାରେ ଯେଉଁ ଆନନ୍ଦ ଥାଏ, ଅନ୍ୟ ମୁହଁରେ ହସ ଫୁଟାଇବାରେ ଯେଉଁ ଆନନ୍ଦ ଥାଏ, ସେଇ ଆନନ୍ଦ ଆଉ କେଉଁଠାରୁ ବି ମିଳେ ନାହିଁ। ଏବଂ ଏଇ ଜୀବନ ଦର୍ଶନ ହେଉଛି ଆର୍ଟ ଅଫ୍ ଗିଭିଂର ଏବଂ ଏହା ବର୍ତ୍ତମାନ ସାରା ବିଶ୍ୱରେ ଏହାକୁ ପାଳନ କରାଯାଉଛି। ଏକ ଜନ ଆନ୍ଦୋଳନରେ ଏହା ପରିଣତ ହୋଇଛି। ସୌମ୍ୟରଞ୍ଜନ ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।